ବହୁତ ଦିନ ପୂର୍ବେ ଗୋଟିଏ ଜଙ୍ଗଲରେ ଅନେକ ପଶୁ ବାସ କରୁଥିଲେ। ସେହି ଜଙ୍ଗଲ ଭିତରେ ଗୋଟିଏ ବିରାଟ ପୋଖରୀ ଥିଲା। ସେହି ପୋଖରୀ ନିକଟରେ ପଶୁମାନେ ପାଣି ପିଉଥିଲେ। ଏହି ପୋଖରୀ କୂଳରେ ଏକ ବହୁତ ଲମ୍ବାର ଅମୃତଭଣ୍ଡାର ଗଛ ଥିଲା। ଏହି ଅମୃତଭଣ୍ଡା ଗଛରେ ଅନେକ ବଡ଼ ବଡ଼ ଅମୃତଭଣ୍ଡା ଫଳିଥାଏ। ଦିନକର କଥା, ଥରେ କିଛି ଠେକୁଆ ସେହି ପୋଖରୀ ନିକଟରୁ ପାଣି ପିଇବା ପରେ ସେହି ଅମୃତଭଣ୍ଡା ଗଛ ନିକଟରେ ଖେଳୁଥିଲେ। ସେତିକି ବେଳେ ଗୋଟିଏ ପାଚିଲା ବଡ଼ ଅମୃତଭଣ୍ଡା ଭାଙ୍ଗି ପାଣିରେ ପଡ଼ିଗଲା, ଯେଉଁଥିପାଇଁ ବହୁତ ଜୋରରେ ଭୟଙ୍କର ଶବ୍ଦ ଆସିଲା। ଏହି ଭୟଙ୍କର ଶବ୍ଦ ଶୁଣି ଠେକୁଆମାନେ ଭୟଭୀତ ହୋଇଗଲେ। ସେହି ପୋଖରୀ ନିକଟରୁ ପଳାୟନ କଲେ। ଠେକୁଆମାନଙ୍କ ଦୌଡ଼ିବା ଦେଖି ଏକ କୁମ୍ଭୀର ପଚାରିଲା, "ଆରେ ଠେକୁଆ ଭାଇ, ତୁମେମାନେ ଦୌଡ଼ୁଛ କାହିଁକି?" ତ ଠେକୁଆ କୁମ୍ଭୀରକୁ କହିଲା, "ଆରେ ଭାଇ, ପୋଖରୀ ନିକଟରୁ ଗୋଟିଏ ଭୟଙ୍କର ଗଡ଼ମର ଆବାଜ ଆସୁଛି। ଯାହା ଲାଗୁଛି ସେ ଆମକୁ ମାରିଦେଇପାରେ, ସେଥିପାଇଁ ଆମେମାନେ ଦୌଡ଼ୁଛୁ।" ଠେକୁଆର ଏହି କଥା ଶୁଣି କୁମ୍ଭୀର ମଧ୍ୟ ଦୌଡ଼ିବାକୁ ଲାଗିଲା। ଏହାପରେ କୁମ୍ଭୀର ଓ ଠେକୁଆମାନଙ୍କର ଦୌଡ଼ିବା ଦେଖି କିଛି ହାତୀପଲ କୁମ୍ଭୀରକୁ ପଚାରିଲେ, "ଆରେ କୁମ୍ଭୀର ଭାଇ, ତୁମେମାନେ କ'ଣ ପାଇଁ ଦୌଡ଼ୁଛ?" ତ କୁମ୍ଭୀର ପୁଣି ସେଇ କଥା କହିଲା, "ଆରେ ହାତୀ ଭାଇ, ଠେକୁଆମାନେ ପୋଖରୀ ନିକଟରେ ଖେଳୁଥିଲେ। ସେଠାରେ ଗୋଟିଏ ଭୟଙ୍କର ଗଡ଼ମର ଆବାଜ ଆସିଲା, ଯେପରି ଲାଗୁଥିଲା ସେ ଆମକୁ ମାରିଦେବ। ତେଣୁ ମୁଁ ଠେକୁଆମାନଙ୍କ ସହ ଦୌଡ଼ିବାକୁ ଆରମ୍ଭ କଲି।" କୁମ୍ଭୀରର ଏହି କଥା ଶୁଣି ହାତୀମାନେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ଧୀରେ ଧୀରେ ଆସୁଥିବା ଭୟଙ୍କର ଗଡ଼ମର ଶବ୍ଦ ସାରା ଜଙ୍ଗଲରେ ପ୍ରସାରିତ ହୋଇଗଲା ଏବଂ ସେଠାରେ ଥିବା ସବୁ ପଶୁପକ୍ଷୀ ଦୌଡ଼ିବାକୁ ଲାଗିଲେ। ସେତେବେଳେ ଗୋଟିଏ ବିଲୁଆ ସିଂହର ଗୁମ୍ଫା ନିକଟରେ ଦୌଡ଼ୁଥିଲା। ତ ସିଂହ ଏହା ଦେଖି ବିଲୁଆକୁ ପଚାରିଲା, "ଆରେ ବିଲୁଆ, ତୁମେ କାହିଁକି ସବୁ ଦୌଡ଼ୁଛ?" ସିଂହର କଥା ଶୁଣି ବିଲୁଆ କହିଲା, "ମହାରାଜ, ଭୟଙ୍କର ଗଡ଼ମ ଆସୁଛି। ମୁଁ ଶୁଣିବାରେ ପାଇଛି ସେ ସମସ୍ତଙ୍କୁ ମାରିଦେଇପାରେ, ସେଥିପାଇଁ ମୁଁ ବି ଦୌଡ଼ୁଛି।" ବିଲୁଆର ଏହି କଥା ଶୁଣି ସିଂହ ମଧ୍ୟ ଭୟଭୀତ ହୋଇଗଲା ଏବଂ ସେ ମଧ୍ୟ ସବୁ ପଶୁପକ୍ଷୀଙ୍କ ଭଳି ଦୌଡ଼ିବାକୁ ଆରମ୍ଭ କରୁଥିଲା। ସେତିକି ବେଳେ ଅନ୍ୟ ଗୋଟେ ସିଂହ ଆସି କହିଲା, "ତୁମେ କାହିଁକି ଦୌଡ଼ିବା ଆରମ୍ଭ କରୁଛ? ତୁମେ ତ ଏହି ଜଙ୍ଗଲର ରାଜା। ତୁମର ତ ଶକ୍ତିଶାଳୀ ପଞ୍ଝା ରହିଛି। ତୁମେ ଯାହାକୁ ଚାହିଁବ ତୁମର ପଞ୍ଝା ଦ୍ୱାରା ତାହାକୁ ସହଜରେ ଚିରିପାରିବ। ତାହେଲେ ତୁମେ କାହିଁକି ଦୌଡ଼ୁଛ? ତା ପୂର୍ବରୁ ସତ୍ୟତା କ'ଣ ତୁମର ଜାଣିବା ନିହାତି ଦରକାର।" ଅନ୍ୟ ସିଂହଙ୍କର କଥା ଶୁଣି ସିଂହ ଟିକେ ଭାବିବାକୁ ଲାଗିଲା, ଏହା ମଧ୍ୟ ଠିକ୍, ପ୍ରଥମେ ସତ୍ୟ କ'ଣ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ସେ ବିଲୁଆକୁ ପଚାରିଲା, "ତୁମକୁ କିଏ କହିଲା ଭୟଙ୍କର ଗଡ଼ମ ଆସୁଛି ବୋଲି?" ତ ବିଲୁଆ କହିଲା, "ମହାରାଜ, ମୋତେ ହାତୀ କହିଲେ।" ପୁଣି ସିଂହ ହାତୀକୁ ପଚାରିଲେ, "ତୁମକୁ କିଏ କହିଲା ଭୟଙ୍କର ଗଡ଼ମ ଆସୁଛି ବୋଲି?" ହାତୀ କହିଲା, "ମହାରାଜ, ମୋତେ କୁମ୍ଭୀର କହିଲେ।" ପୁଣି ସିଂହ କୁମ୍ଭୀରକୁ ପଚାରିଲେ, "ତୁମକୁ କିଏ କହିଲା ଭୟଙ୍କର ଗଡ଼ମ ଆସୁଛି ବୋଲି?" ତ କୁମ୍ଭୀର ମଧ୍ୟ କହିଲା, "ମହାରାଜ, ମୋତେ ଠେକୁଆ କହିଲେ।" ତ ଶେଷରେ ସିଂହ ଠେକୁଆକୁ ପଚାରିଲେ, "ତୁମେ କେମିତି ଜାଣିଲ ଭୟଙ୍କର ଗଡ଼ମ ଆସୁଛି ବୋଲି?" ତ ଠେକୁଆ କହିଲା, "ମହାରାଜ, ଆମେମାନେ ପୋଖରୀ କୂଳରେ ଖେଳୁଥିଲୁ। ସେଠାରୁ ଭୟଙ୍କର ଗଡ଼ମର ଆବାଜ ଆସିଲା, ଯେଉଁଥିପାଇଁ ଆମେ ଦୌଡ଼ିବା ଆରମ୍ଭ କଲୁ।" ଠେକୁଆର ଏହି କଥା ଶୁଣି ସିଂହ କହିଲା, "ମୋତେ ସେହି ପୋଖରୀ ନିକଟକୁ ନେଇ ଚାଲ।" ସବୁ ପଶୁପକ୍ଷୀ ମଧ୍ୟ ସେହି ପୋଖରୀ ନିକଟକୁ ଗଲେ। ସେମାନେ ଯେମିତି ହିଁ ପୋଖରୀ ନିକଟକୁ ଗଲେ, ସେହି ଅମୃତଭଣ୍ଡା ଗଛରୁ ପୁଣି ବଡ଼ ଅମୃତଭଣ୍ଡା ପାଣିରେ ପଡ଼ିବା ଯୋଗୁଁ ଏକ ବଡ଼ ଗଡ଼ମର ଆବାଜ ହେଲା। ତ ଏହି ଆବାଜ ଶୁଣି ସିଂହ କହିଲା, "ଆରେ, ଏହି ତ ପାଣିର ଆବାଜ। ଗଛରୁ ଅମୃତଭଣ୍ଡା ପଡ଼ିବା ଯୋଗୁଁ ଏହି ଆବାଜ ସୃଷ୍ଟି ହେଲା।" ଏହି କଥା ଶୁଣି ଠେକୁଆ କହିଲା, "ମହାରାଜ, ଆମକୁ କ୍ଷମା କରନ୍ତୁ। ଆମେମାନେ ଏହି ଆବାଜ ଶୁଣି ହିଁ ଦୌଡ଼ିବା ଆରମ୍ଭ କରିଥିଲୁ।" ଏହି କଥା ଶୁଣି ସିଂହ କହିଲେ, "ଏହି ଆବାଜକୁ ଭୟ କରିବା କିଛି ବି ଆବଶ୍ୟକ ନାହିଁ। ତୁମେ ଯାହା ଶୁଣିଛ ତାହାକୁ ଦେଖି ସାରିବା ପରେ ବିଶ୍ୱାସ କରିବା ଉଚିତ, ନଚେତ୍ ଏହାକୁ କଦାପି ବିଶ୍ୱାସ କର ନାହିଁ।" ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ ନା, ବେଳେବେଳେ ଆମେ ଶୁଣିଥିବା କଥାକୁ ବହୁତ ସହଜରେ ଗ୍ରହଣ କରିନେଇଥାଉ, ତାହାକୁ ଆମେ ସତ୍ୟ ବୋଲି ମାନି ନେଇଥାଉ, ତାର ସତ୍ୟତା କ'ଣ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିନଥାଉ। ଠେକୁଆ ଭଳି ଆମେମାନେ ମଧ୍ୟ ଅନେକ ମିଛ କଥାକୁ ସତ୍ୟ ବୋଲି ଭାବି ଦୌଡ଼ିଥାଉ, କିନ୍ତୁ ଯେତେବେଳେ ଆମକୁ ସତ୍ୟଟି ଜଣାପଡ଼ିଥାଏ, ସେତେବେଳେ ଆମେମାନେ ବହୁତ ଅନୁତାପ କରୁ। କେତେକ ଲୋକମାନେ ରହିଛନ୍ତି, ସେମାନେ ଗୋଟିଏ ପରୀକ୍ଷାକୁ ବାରମ୍ବାର ଦେଇଥାନ୍ତି, କିନ୍ତୁ ବାରମ୍ବାର ଚେଷ୍ଟା କରି ମଧ୍ୟ ଅସଫଳ ହୋଇଯାଇଥାନ୍ତି। ତାଙ୍କୁ ଲାଗେ ଏହା କରିବା ମୋ ପକ୍ଷରେ ସମ୍ଭବପର ନୁହେଁ। କିନ୍ତୁ ଯେତେବେଳେ କିଛି ପିଲା ସେହି ପରୀକ୍ଷା ପାଇଁ ଆବେଦନ କରିଥାନ୍ତି ଏବଂ ସେହି ଲୋକମାନଙ୍କ ଠାରୁ କିଛି ଜ୍ଞାନ ସଂଗ୍ରହ ପାଇଁ ଯାଇଥାନ୍ତି। ସେହି ଲୋକମାନେ କହନ୍ତି, ଏହା ବହୁତ କଷ୍ଟ, ତୁମେମାନେ ଆଉ କେଉଁ ପରୀକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ। ତ ସେହି ପିଲା ମଧ୍ୟ ଭାବି ନିଅନ୍ତି ଯେ ଏହି ପରୀକ୍ଷା ଆମ ପାଇଁ ଉପଯୋଗୀ ନୁହେଁ, ଏହା ବହୁତ କଷ୍ଟ ପରୀକ୍ଷା ଅଟେ, ଏହା ଆମ ଦ୍ୱାରା ସମ୍ଭବପର ନୁହେଁ। ନା ସାଙ୍ଗମାନେ, ଏମିତି ଚିନ୍ତାଧାରା ରଖିବା ଉଚିତ ନୁହେଁ। ଲୋକମାନେ ତ ବହୁତ କିଛି କହିବେ, ଠିକ୍ ସେଇ ଠେକୁଆ ଭଳି। କିନ୍ତୁ ଆପଣ କେବଳ ଶୁଣିଲେ ହେବ ନାହିଁ, ନିଜ ଆଖିରେ ମଧ୍ୟ ଦେଖିବା ଦରକାର ଏବଂ ସତ୍ୟତା କ'ଣ ନିହାତି ଜାଣିବା ମଧ୍ୟ ଦରକାର। ତ କାହାଣୀଟି ଶେଷ ହୋଇଛି। ତ ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।